ଆଜିର ଅନୁଚିନ୍ତା ଉଭୟ ପୁରୁଷ ସ୍ତ୍ରୀମାନେ ଶୁଣିବା ଦରକାର। ଜୀବନରେ ବିନା ସାଧନାରେ ଧ୍ୟାନ କରିବା ଅପେକ୍ଷା ଜୀବନରେ ଗୋଟିଏ ଦିନ ବୁଝିସୁଝି ବଞ୍ଚିବା ବହୁତ ଭଲ। ପ୍ରତ୍ୟେକ ମନୁଷ୍ୟର ଭଲ ଏବଂ ଖରାପ ସ୍ୱାସ୍ଥ୍ୟ ସବୁବେଳେ ନିଜର। ଏଥିପାଇଁ ଖାଦ୍ୟ, ପାନୀୟ ଏବଂ ଦିନଚର୍ଯ୍ୟାର ଧ୍ୟାନ ରଖିବା ଆବଶ୍ୟକ। ବିତି ଯାଇଥିବା ଖରାପ ସମୟକୁ ମନେ ନ ପକାଇବା ଉଚିତ। ଭବିଷ୍ୟତ ପାଇଁ ସ୍ୱପ୍ନ ନ ଦେଖିବା ଉଚିତ। କେବଳ ବର୍ତ୍ତମାନକୁ ହିଁ ଧ୍ୟାନ ଦେବା ଉଚିତ। ବିନା କାରଣରେ କେବେ ହେଲେ କାହା ଉପରେ ସନ୍ଦେହ କରିବା ଉଚିତ ନୁହେଁ। ସନ୍ଦେହ ସବୁବେଳେ ଲୋକଙ୍କୁ ପରସ୍ପରଠାରୁ ଅଲଗା କରିଦେଇଥାଏ। କ୍ଷୀରବାଲାକୁ ତାଗିଦ କରାଯାଏ ଯେ କ୍ଷୀରରେ କେତେ ପାଣି ମିଶାଉଛୁ, କିନ୍ତୁ ମନ୍ଦିରରେ ନିଜେ ନିଜେ ହାତରେ ପାଣି ମିଶାଇ ପିଆଯାଏ। ସମସ୍ୟା ସରିବନି, ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ। ତା ସହିତ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ହେବ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତ୍ୟାନ୍ତ ଆବଶ୍ୟକ। ଏ ଦୁନିଆରେ ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାହିଁକିନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ ତାହାକୁ ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ସବୁମଣିଷ ମାନଙ୍କୁ ଭଗବାନ ଏକାପରି ଗଢ଼ିଛନ୍ତି, କିନ୍ତୁକିଏ କିପରି ବିହେଭ୍ କରେ ତାହା ରିଫର୍ମେସନ୍ ଉପରେ ନିର୍ଭର କରିଥାଏ। ଯେମିତି ଔଷଧ ପକେଟରେ ନୁହେଁ, ଶରୀର ଭିତରକୁ ଗଲେ କାମ କରିଥାଏ, ଠିକ୍ ସେମିତି ସୁବିଚାର ଫୋନ୍ ଭିତରେ ନୁହେଁ, ନିଜ ମନ ଭିତରକୁ ଗଲେ ଜୀବନ ସଫଳ ହୋଇଥାଏ।